ବାତ୍ୟାକୁ ନେଇ ଏତିକି ଦିନ ଧରି ବନ୍ଦ ରହିବ ସ୍କୁଲ। 24 ତାରିଖ ରାତି ଏବଂ 25 ତାରିଖ ସକାଳରେ ଓଡ଼ିଶାରେ ମାଡ଼ ହେବାକୁ ଯାଉଛି ବାତ୍ୟା ଦାନା। ଯାହାଫଳରେ ଏହି ଭୟଙ୍କର ବାତ୍ୟାରେ ସ୍କୁଲ ଛୁଟିକୁ ନେଇ ରାଜ୍ୟ ସରକାରଙ୍କ ଆସିଛି ବଡ଼ ନିଷ୍ପତ୍ତି। ବାତ୍ୟା ଦାନା ପାଇଁ ଏତିକି ଦିନ ଧରି ଓଡ଼ିଶାରେ ବନ୍ଦ ରହିବ ସ୍କୁଲ ଆଉ ବନ୍ଦ ରହିବ ଏହିସବୁ ସରକାରୀ କାର୍ଯ୍ୟାଳୟ। ହଁ ଦର୍ଶକ ବନ୍ଧୁ, ଏବେ ସବୁ ସନ୍ଦେହ ଦୂର ହୋଇଯାଇଛି। ଆସନ୍ତା 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟା ଓଡ଼ିଶାରେ ମାଡ଼ ହେବାକୁ ଯାଉଛି। 100ରୁ 130 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ ଏବଂ ବାତ୍ୟା ଦାନା ପୁରୀ କିମ୍ବା ସାଗର ଦ୍ୱୀପ ମଝିରେ ମାଡ଼ ହେବା ନେଇ ପାଣିପାଗ ବିଭାଗ ଆଗୁଆ ସୂଚନା ଦେଇଛି। କିନ୍ତୁ ତାରି ଭିତରେ ସ୍କୁଲ ପିଲାଙ୍କୁ ନେଇ ଆସିଛି ବଡ଼ ଖବର। କାରଣ ବାତ୍ୟା ଯେତେବେଳେ ଆସନ୍ତା 24 ତାରିଖ ରାତିରେ କିମ୍ବା 25 ତାରିଖ ସକାଳେ ଓଡ଼ିଶାରେ ମାଡ଼ ହେବାକୁ ଯାଉଛି, ସେତେବେଳେ ରାଜ୍ୟରେ ସ୍କୁଲ ସବୁ କେତେ ଦିନ ଛୁଟି ହେବ ଆଉ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ତାକୁ ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ତା ଭିତରେ ସ୍କୁଲ ସହିତ କେଉଁ ସବୁ ସରକାରୀ ଅଫିସ ଖୋଲା ରହିବ ଏବଂ କେଉଁ ସବୁ ସରକାରୀ ଅଫିସ ବନ୍ଦ ରହିବ, ତାକୁ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ଗତ 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇସାରିଛି, ଯାହାକୁ ନେଇ ଆସନ୍ତା 22 ତାରିଖରେ ତାହା ଅବପାତର ରୂପ ନେବାକୁ ଯାଉଛି। ଆଉ ଆସନ୍ତା 23 ତାରିଖରେ ସୃଷ୍ଟି ହେବାକୁ ଯାଉଛି ସେହି ଭୟଙ୍କର ବାତ୍ୟା, ଯାହାର ନାଁ ରଖାଯାଇଛି ଦାନା। ଯାହାଫଳରେ 23 ତାରିଖରେ ସୃଷ୍ଟି ହୋଇଥିବା ବାତ୍ୟା ଆସନ୍ତା 24 ତାରିଖ ରାତିରେ କିମ୍ବା 25 ତାରିଖ ସକାଳେ ଓଡ଼ିଶା ଉପକୂଳରେ ମାଡ଼ ହେବାକୁ ଯାଉଛି, ଯାହାକୁ ନେଇ ନିଜେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଆଉ ବାତ୍ୟାକୁ ନେଇ ଖୁବ୍ ଶୀଘ୍ର ସ୍କୁଲ କଲେଜ ଛୁଟି ପାଇଁ ଘୋଷଣା କରାଯିବା ନେଇ ମଧ୍ୟ ଜଣାଯାଇଛି। ରିପୋର୍ଟ, ଏବାର ଓଡ଼ିଆ।